ଏଇଠି ମର୍ଡର କରିଥିଲେ।
ଏଇ ଜାଗାରେ ଆଜ୍ଞା ଦେଖନ୍ତୁ, ପାଖକୁ ଆଡ, ପାଖକୁ ଆଡ।
ଚାଲ ଚାଲ।
ପାଖକୁ ଯିବାକୁ।
ପୋଡା
ପୋଡା କାଠ ପଡିଛି, ଅଙ୍ଗାର ପଡିଛି।
ପୋଡା ଅଙ୍ଗାର ବି।
ଏଇ ପଛକୁ ପଛକୁ ଚାଲ।
ଏଇ।
ଏଇ ଦେଖ ଦେଖ ଭାଇ, ଏଇଠି ଦେଖ।
ଯେ ଅଙ୍ଗାର ଫଙ୍ଗାର ସବୁ
ଏଇଟା କଣ?
ପୋଡା କାଠ, ପୋଡା କାଠ।
ପୋଡା ଅଙ୍ଗାର।
ଏଇଟା ଯଜ୍ଞ କୁଣ୍ଡ ଏଇଠି ଗୋଟେ ଅଛି। ଏଇ ଜାଗାରେ ଯଜ୍ଞ କୁଣ୍ଡ ଆପଣମାନେ ଦେଖିଥିବେ। ମୋ କଥା ମାନ।
ସାଉଣ୍ଡ ବୋବୁଛି କଣ?
ଏ ର ଚେମେଣିଆ ରେ, ଆରେ ଚେମେଣିଆ ଭାଇ।
ୟା ଭିତରେ ଗୋଟେ ଏଇପଟ ରାସ୍ତା ଅଛି ଯୋଉଟା।
ଚେମେଣିଆ ଅଛି ୟା ଭିତରେ। Hey guys, Jay Jagannath, welcome back to PKS World. ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଖତରନାକ ହଣ୍ଟେଡ଼ ପ୍ଲେସ୍, ଯେଉଁଟାର ଲୋକେସନ୍ ମୁଁ ଆପଣମାନଙ୍କୁ କହିପାରିବିନି, ବଟ୍ ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ। ଆଉ ଏ ଜାଗାଟା ନାଁ ପ୍ରପର୍ କହିହେବନି। ଆଣ୍ଡ ତା ସହ ଆମକୁ ଆଜି ପୁରା ନାଇଟ୍ କଭର୍ କରିବାର ଅଛି ଏଇ ଜାଗାରେ। ଆଉ ମୋ ସହ ଅଛନ୍ତି ଭାଇ ସାରଙ୍ଗ ଭାଇ, ସେଇଠି ଦେଖୁଥିବେ। ଆଉ ଚାରିଜଣ ଭାଇ ଅଛନ୍ତି, ଆସୁଛନ୍ତି ଯିଏକି ପୁରୀରୁ। ଆମେ ଟୋଟାଲ୍ ଆଜି ନାଇଟ୍ କଭର୍ କରିବା ଏଇ ଜାଗାରେ। ଆଉ ହଁ, ଏ ଜାଗାଟା ଆପଣମାନେ ଜାଣିଥିବେ, ବହୁତ ସାରା ୟୁଟ୍ୟୁବର, ଯିଏକି ଟପ୍ ୱାନ୍ ୟୁଟ୍ୟୁବର ଯିଏକି ଓଡ଼ିଶାର, ସେ ରିସେଣ୍ଟଲି ଏ ଜାଗାକୁ ଆସିକି ବ୍ଲଗ୍ ବନେଇକି ଯାଇଛନ୍ତି ଏଇ କିଛି ଦିନ ହେବ। ଆଉ ବ୍ଲଗ୍ରେ ସେମିତି ଘୋଷ୍ଟ ଦେଖା ହେଇଛନ୍ତି, କିଛି ଆକ୍ଟିଭିଟି ମଧ୍ୟ ଦେଖା ହେଇଛନ୍ତି। ତ ତା ସହ ଆମକୁ ଆଜି ପୁରା ଫୁଲ୍ ନାଇଟ୍ ଏଠି କଭର୍ କରିବାର ଅଛି। ଆଉ ନାଇଟ୍ରେ ଆମ ସହ ଆଜି କ'ଣ ଘଟିବ କ'ଣ ନାହିଁ, ପୁରା ଟୋଟାଲ୍ ଭିଡ଼ିଓ ଦେଖିପାରିଲେ ଆପଣମାନେ ସିଓର ଜାଣିପାରିବେ। ତ ଚାଲନ୍ତୁ, ଫଟାଫଟ ଆଜିର ଭିଡ଼ିଓ ଏଇଠି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ଯେ ଆମେ ଜଷ୍ଟ ଏବେ ଦିନ ଦିନ ଭଳିଆ ଦୃଶ୍ୟ ଦେଖେଇଦେବୁ। ପୁରା ଟୋଟାଲ୍ ପାହାଡ଼ ଉପରକୁ ଯିବୁ ଏବେ। ଆଉ ତାପରେ ଆମେ ନାଇଟ୍ରେ କ'ଣ ହେବ କ'ଣ ନାହିଁ, ସେଇଟା ଆପଣମାନେ ସିଓର ଦେଖିପାରିବେ। ଏଇଭଳି କିଛି ଲୋକେସନ୍ ଦେଖିପାରୁଥିବେ, ଅରଗଡ଼ ବୌଦ୍ଧ ପୀଠ ଏ ଗେଟ୍। ଆଣ୍ଡ ତା ସହ ବହୁତ ସୁନ୍ଦର ପାର୍କ ମଧ୍ୟ ହେଇଛି, ଦେଖିପାରୁଥିବେ। ଏଗୁଡ଼ା ସବୁ କମ୍ ସରକାର ପୁରା ବହୁତ ସୁନ୍ଦର ଭଳିଆ ପାର୍କ ଫାର୍କ ସବୁ କରିଦେଇଛି। ଏ ଜାଗା ପୁରା ସେମିତି ପଡ଼ିଛି, ସବୁ ଘାସ ଫାସ ଉଠିଗଲାଣି, ସଫାସଫି ବି ହଉନି। ତ ଚାଲନ୍ତୁ, ଏବେ ୱେଟ୍ କରୁଛୁ ଆମେ, ଆଉ କିଛି ସମୟ ପରେ ଭାଇମାନେ ଆସିଯିବେ, ତାଙ୍କ ସହ ଡାଇରେକ୍ଟ ଯିବା ସେ ଉପରକୁ, ଆପଣମାନଙ୍କୁ ଦେଖେଇବୁ କ'ଣ ହେବ କ'ଣ ନାହିଁ। ଚାଲ, ଭାଇମାନେ ଅଲରେଡ଼ି ଆସି ସାରିଲେଣି। ସୌମ୍ୟ ଭାଇ ଆଉ ସମସ୍ତଙ୍କ ନାଁ ମୁଁ ଅବଶ୍ୟ ଜାଣିନି। ତ ଦେଖିପାରୁଥିବେ, ଆଜି ପୁରା ନାଇଟ୍ରେ ଆମର ହବ।
ପୁରା କ୍ୟାମ୍ପ ପଡିବ ଉପରେ, ପୁରା ରହିବୁ, ନାଇଟ୍ ଆଜି ଉପରେ ରହିବୁ।
ଦେଖିବା, ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ, ବାଇକ୍ ଗୁଡାକ ଏଠି ପାର୍କିଂ କରିଦେଇଛୁ।
ଆମେ ଏବେ ଜଷ୍ଟ ଖାଲି ଟିକେ ଟିକେ ଦେଖେଇଦେବା, ଦିନ ଭଳିଆ ସିନ୍ ଦେଖେଇଦେବା, ଆଉ ତାପରେ
ନିଜେ ଯାଇକି ଦେଖିବା ନା କୋଉଠି କଣ କେମିତି ଅଛି। ତାପରେ କ୍ୟାମ୍ପଟା ପୁରା ଉପରେ ପକେଇବା, ଲାଷ୍ଟରେ ପଡିବ ପୁରା ହେଲା।
କ୍ୟାମ୍ପ ପୁରା ଓ ସେ ଯୋଉ ଅଛି ଗୋଟେ ଯୋଉ ମଠ ଅଛି, ଯଜ୍ଞ କୁଣ୍ଡ ସାଇଡରେ ପକେଇଦବା ଆଉ କଣ।
କ୍ୟାମ୍ପଟା ପକେଇବା, ସୁବିଧା ଦେଖିକି ଯିବା, ସୁବିଧା ଦେଖିକି କ୍ୟାମ୍ପଟା ପକେଇବା।
ଆମେ ସେଇଥିପାଇଁ ଦିନ ଭିଡ଼ିଓଟା କରିବାର ମତଲବ ଏଇଆ କି ଆମେ ଉପରୁ ଯାଇ ଦେଖିବୁ କଣ ଅଛି କଣ ନାହିଁ, ତାପରେ ସେଇ ଅନୁସାରେ କ୍ୟାମ୍ପଟା ପଡିବ।
ପୁରା ଲୋକେସନଟା କେମିତି ଜାଣିବା
ଦେଖିପାରୁଥିବେ, ଏଠି ପୁରା ସବୁ ଭାଇମାନେ ଅଲରେଡ଼ି ଆସି ସାରିଲେଣି। ଆଉ ବର୍ତ୍ତମାନ ଆମେ ଯିବୁ ଏବେ ସେ ପାହାଚ ଉପରକୁ। ପୁରା ଦିନ ଭଳିଆ ଦୃଶ୍ୟ ଆପଣମାନଙ୍କୁ ଆମେ ପୁରା ଫୁଲ୍ ଦେଖେଇଦେବୁ ଭ୍ୟୁ। ସେଠି ପିଲାମାନେ ଦେଖିବେ ଖେଳୁଛନ୍ତି। ନାଇଟ୍ରେ ଏଠି ଗୋଟାଏ ପିଲା ବି ଦେଖିବାକୁ ପାଇବେନି। ଏ ଜାଗା ପୁରା ସୁନସାନ ଜାଗା। ଆରେ ଭାଇ, ଏ ପୁରା ଅଲଗା ପ୍ରକାର ରାସ୍ତା ହେଇଛି।
ପୁରା ରାତିରେ ଏଠି ରହିବା ପାଇଁ ମାନେ ପୁରା ଜାଗା ଦେଖିଲେ ପୁରା ଭୟଙ୍କର ଲାଗୁଛି।
ଜବରଦସ୍ତ ଜାଗା ହେଇଛି।
ଏଇଟା ହେଲା ତାର ପାହାଚ, ଆଉ ସାଇଡରେ ପୁରା ଘଞ୍ଚ ଜଙ୍ଗଲ, କିଛି ନାହିଁ।
ରାତିରେ ଆହୁରି 250 500 ଉପରକୁ ଯାଇକି ସେ ଉପର
ଏଠି କ୍ୟାମ୍ପ ପକେଇ ରହିଲେ ରାତିରେ ଯାହା ହବ।
ଯାହା ଅବସ୍ଥା ହବ।
ଠିକ ଅଛି, ଯିବା ଚାଲ। ବହୁତ ବହୁତ ପରିଶ୍ରମ କରିବାକୁ ପଡିବ ରେ।
ଆରେ ଭାଇ, ଭୟଙ୍କର ଏଠି ଜାଗା ହେଇଛି। ମତେ ଏବେଠାରୁ ଦେଖିକି ଡର ମାଇଲେ।
ହଁ, ସେ ସୁଇସାଇଡ ପ୍ଲେସଟା।
ହଁ।
ହେଲା, ଆଗକୁ ଯିବା, ଦେଖିବା ସେଇଟା।
ଆଉ ସେ ଯଜ୍ଞ ପାଖକୁ, ଯଜ୍ଞ କୁଣ୍ଡ ପାଖକୁ ଗଲାବେଳକୁ ଅବସ୍ଥା ଖରାପ ହେଇଯାଇଥିବ।
ପୁରା ଲାଷ୍ଟ ହେଲା। ଥିଲେ କରୁନି, ଉପରକୁ ଚାଲ। ମୁଁ ଚାର୍ଜ କରିବି ସେ ଦିନଟାରେ କଲେ ମୁଁ ସେ ରାତିଟା ହବ।
ଆବେ, ଏତେ ଉଞ୍ଚ କେମିତି ଯିବା ରେ?
ଭାଇରେ, ପୁରା ମୁସ୍କିଲ।
ଆରେ, ଏଇଠି ତ ସବୁବେଳେ ଏକ୍ସରସାଇଜ ହେଇଗଲା। ହଁ।
ହାଲିଆ ହେଇଯାଉ। ମୁଁ ରନିଂ ଟୋକା, ମୁଁ ଦୌଡ଼ିଲେ ହାଲିଆ ହେଇଛି। ଓ ଭାଇ, ଅବସ୍ଥା ଖରାପ ହେଇଗଲା ଏତିକି ବେଳକୁ। ଆଉ କ'ଣ ଯିବା ଆଉ ଉପରକୁ? ଓ ଲୋ, ଓ ଓ ଭାଇ, ମୋ ଗୋଡ଼, ଓ ଓ ଓ, ବେଳା ଖରାପ ହେଇଗଲା ଭାଇ।
ରେଷ୍ଟ ନେବାକୁ ପଡ଼ିବ।
ଦେଖିପାରୁଥିବେ, ଜମା କେଇଟା ପାହାଚ, 20ଟା ଖଣ୍ଡେ ପାହାଚ ହେଇଯିବ।
ପାହାଚ ଆସିଛୁ ପୁରା, ମୁଣ୍ଡ ଖରାପ ଲାଗିଲାଣି ପୁରା।
ଅବସ୍ଥା ଖରାପ ପୁରା। ଆଉ ରାତି ବେଳା କ'ଣ ହବ, ଭୟାନକ ହବ, ଆପଣମାନେ ଜାଣିପାରୁଥିବେ। ଚାଲ ହେଇ ଭାଇ, ଦେଖି ଯାଉଥ, ଭାଲୁ ଅଛି ଏଠି ହେଲା, ବାରହା ଫାରା ବାହାରୁଛି, ଜଙ୍ଗଲୀ ଭାଲୁ।
20ଟା ପାହାଚରେ, 20ଟା ପାହାଚରୁ ଆମେ ଆସିଛୁ।
ଆରେ ସେଦିନ ଏଇ ଜାଗାରେ ବସିଥିଲା, ସେଇ ଜାଗାରେ। ହଁ, ସେଠି ବସିଥିଲା, ହଠାତ୍ ଆଇଲା, ସେ ବେହୋସ ହେଇ ପଇଲେ। ହଁ, ସେଠି ବେହୋସ ହେଇ ପଇଲେ ଏଇ ଜାଗାରେ। ହଁ, କୋଉଠି? ଏଇଠି? ଓ ଭାଇ, ମାନେ ଭାବି ପାରୁଥିବେ।
ଜଙ୍ଗଲ।
ବହୁତ ଖତରନାକ।
ଆସିଲା ବେଳକୁ ବାଡି ଫାଡିକୁ ନେଇକି ଆସିବାକୁ ପଡିବ।
ଆଉ ସେଫ୍ଟି ପାଇଁ କିଛି ଗୋଟେ ରଖିବାକୁ ପଡିବ।
ବାଡି ଫାଡି ସବୁ କଣ ନେଇକି ଆସିବାକୁ
ଠେଙ୍ଗା ଫେଙ୍ଗା
ଯିବା ଦେଖିବା ସେଫ୍ଟି ପାଇଁ।
ଆମ ଟିମ୍ ମେମ୍ବର୍ସ ବି ପଛରେ ରହିଯାଇଥିଲେ ଟିକେ।
ବିଭୂତି ବିଭୂତି ଏକା ରଖିଥାଅ ହେଲା।
ରାତି ପାଇଁ ସବୁ ଜିନିଷ ଠିକ ଅଛି।
ହେଲା, ବିଭୂତି ଠେଙ୍ଗା ଫେଙ୍ଗା ଆଣିବା।
ଠେଙ୍ଗା ଫେଙ୍ଗା ନ ଆଣିଲେ ଯାଇପାରିବନି।
ହଁ।
ଜିନିଷ ନେଇକି ଆସିବା ପାଇଁ ପଡିବ।
ସେଫ୍ଟି ଇଏ ପାଇଁ କିଛି ନ ଆଣିଲେ ଯାଇପାରିବନି।
ହୁଁ, ଭାଇ ଦେଖ, ଯେତେ ଭୂତକୁ ଯେତେ ଡର ନାହିଁ, ଜନ୍ତୁକୁ ବେଶୀ ଡର।
ବନ୍ୟଜନ୍ତୁ ଏଠି।
ହଁ।
ମାନେ ସାରା ଚାରିପଟ ଯାକ ଜଙ୍ଗଲ ନା।
ମାନେ ଭାବି ପାରୁଥିବେ ଆଜି ରାତିଟା କ'ଣ ହବ, କ'ଣ ଘଟିବ ଆମ ସହ।
ତଳକୁ ଆସିଲା ଆସିକି କିଛି ହବନି, ଅସୁବିଧା ନାହିଁ। ଚାଲିଲା ଉପରକୁ ଉଠିଲା ଆସିକି ଟିକେ କଷ୍ଟ। କପିଳାସ ପାହାଚ ଭଳିଆ ଲାଗୁଛି।
ସୁଇସାଇଡ କଣ ଲୋକ ମାରି
ମର୍ଡର ହେଇଥିଲା। ଏଠି ମର୍ଡର ହେଇଥିଲା ପା, ଏଠି ଦିଟା ମର୍ଡର ହେଇଛି। ସୁଇସାଇଡ ବି ବହୁତ ଲୋକ କରିଛନ୍ତି ହେଲା।
ଏଇ କିଏ ବୋବଉଛି?
କୋଉଠି ସାଉଣ୍ଡ ହଉଛି ଦିନରେ ଏମିତି?
ଚଢେଇ।
ଚଢେଇ ହେରିକା ହଉଥିବେ।
ଆରେ ଚଢ଼େଇ।
ଟାଇପର ହେଇଛି, ଦେଖିକି ପୁରା ମୁଣ୍ଡ ଖରାପ ଲାଗୁଛି।
କଣ ଭାଇ, ଡର ମାଇଲାଣି?
ନା, ଡର କାଇଁ ମାରିବ, ଚାଲ।
ଆରେ ମୁଁ ଅଛି, ଡର ନାହିଁ।
ଏତେ ଲୋକ ଆସିକି ଯଦି ଡରିବ।
ହୁଁ, ଆରେ ସଂଘର୍ଷ କରିବାକୁ ପଡିବ।
ସରୁନି। ହଁ, ସଇଲା ପାହାଚ ବୋଧେ ଏଇଠି।
ଯାହା ହଉ, ପାହାଚ ସରିଗଲା। ଏଇଠି ଲେଖା ହେଇଛି, ଗୋଟେ ବୋର୍ଡ ଲଗା ହେଇଛି, ଅରାଗଡ ଏ ଜାଗା ବୁଦ୍ଧିଷ୍ଟ ସାଇଟ୍।
ନେମପ୍ଲେଟଟା ଲଗେଇ ହେଇଛି, ଅରାଗଡ ବୁଦ୍ଧି ସାଇଟ୍। ହାଫ୍ ଆମେ।
ଏଇଠି ଗୋଟେ ବସିଯିବ ଅନ୍ଧାରରେ।
ଏଇଟା ପା ସେଇ ସୁଇସାଇଡ ପ୍ଲେସଟା।
ହଁ, ଏଇଠି ମର୍ଡର କରାହେଇଥିଲା।
ଟଙ୍ଗେଇଥିଲେ।
ମର୍ଡର କରିକି
ଏଇ ଜାଗାରେ ଆଜ୍ଞା ଦେଖନ୍ତୁ, ପାଖକୁ ଆଡ, ପାଖକୁ ଆଡ।
ଚାଲ ଚାଲ।
ପାଖକୁ ଯିବା ପୁରା। ଲାଷ୍ଟଟା ବି ବହୁତ ଦିନ ପରେ ମିଳିଲା, ଯୋଉଟା କି ପୁରା ନଷ୍ଟ ହେଇଯାଇଥିଲା।
ସଢି ଯାଇଥିଲା ପୁରା।
ବାସ୍ନା ହେବା ଫଳରେ ପାଖରେ ଯୋଉ ଲୋକ ଆସନ୍ତି, ସେମାନେ ଦେଖିକି ୟାର ଠାବ ପାଇଥିଲା ଆଉ ପୋଲିସ କି ଜଣେଇଥିଲେ। ମାନେ ଇଏ ଯୋଉ ଟାଇପର ହେଇଛି, ମାନେ ମର୍ଡର କରିଦେଲେ ବି କି କିଛି ଜାଣିପାରିବେନି ହେଲା, କେହି ଜାଣିପାରିବେନି ଏଠି।
ଟିକେ ରୁହ।
ପାଟି କଣ?
ଏଇ ର, କିଏ ଚିଲଉଛି?
କୋଉଠି ଗୋଟେ ପାଟି ଶୁଭୁଛି ଗୋଟେ।
ଏ ଭାଇ, ସକାଳୁ ସକାଳୁ ତ ଚିଲେଇଲେ, ରାତିରେ କଣ ହବ?
ରାତିରେ ଆମେ ଅବସ୍ଥା କଣ ସେଇଟା ହେଲା ମେନ୍ କଥା। ଯୋଉ ଭଳିଆ ଜଙ୍ଗଲ, ଆଉ ଚାହିଁଲେ ବି ଆମେ ଦୌଡ଼ିକି ଯାଇପାରିବା।
ମୋ କଥା ଶୁଣ, ସବୁ ପୁରା ଏକାଠି ରହିବ। କିଛି ବି କାହାର ପ୍ରୋବ୍ଲେମ ହେଲା,
ହବନି, ଗୋଟେ ଜାଗାରେ ରହିବା, ସମସ୍ତେ ଏକାଠି ରହିବା।
କେହି ଏକୁଟିଆ ଦୌଡ଼ିକି ଯିବନି।
ନାଇଟରେ ଏଠି ପୁରା ଡେଞ୍ଜର ଜାଗା ଇଏ ହେଲା।
ଏଇ ଜାଗାଟା
ପୁରା ବଡ ହଣ୍ଟେଡ ପ୍ଲେସ୍।
ସବୁ ସାଙ୍ଗ ହେଇକି ଯିବା, ଯୁଆଡେ ଯିବା ସବୁ ସାଙ୍ଗ ହେଇକି ହେଲା। ଯୁଆଡେ ବି ଯିବା ସବୁ ସାଙ୍ଗ ହେଇକି, କେହି ଆଗୁତୁରା ଯିବନି।
ଏଇଟା ଧର ନନ୍ଦୁ ଭାଇ।
ହଁ, ଦେଖିବ ଯେ ପାହାଚ ସରିଯାଇଛି ଏଠି, ଏବେ ଖାଲି ବାଲି ରାସ୍ତା, ବାଲି ପଥର ପୁରା ଟୋଟାଲ ପୁରା କହିବାକୁ ଗଲେ ପାହାଡ଼ ଉପରେ ଆମେ। ଆହୁରି ଅଛି। ଆରେ କୁଆଡ଼େ ଯିବା? ଆରେ ଏପଟେ ନା କୁଆଡ଼େ ଯିବା?
ଆଉ ଆଗକୁ ଯିବା।
ଆରେ କୋଉ ସାଇଡରେ ଯିବା? କଣ୍ଟା କଣ୍ଟା ଦେଖିକି ଆସ। ଏ କଣ୍ଟା କଣ୍ଟା।
ଭାଇ ଦେଖ ଦେଖିକି ଆସ ହେଲା।
ଭାଇ ରେ। ଡେଞ୍ଜରିଆ କଣ୍ଟା।
ଡେଞ୍ଜର ପୁରା ହେଲା।
ଭାଇ ହେଇ। ହଁ, ଫାଇନାଲି ଆମେ ଲୋକେସନରେ ପହଞ୍ଚିଗଲୁ।
ଯଜ୍ଞ କୁଣ୍ଡ।
ଭାଇମାନେ ଏଇପଟେ ଆସୁଛନ୍ତି।
ଯାହା ପ୍ରଭୁ, ଫାଇନାଲି ଆମେ ଯଜ୍ଞ କୁଣ୍ଡରେ ପହଞ୍ଚିଗଲୁ ଭାଇ।
ସେପଟେ।
ସେପଟେ ଯଜ୍ଞ କୁଣ୍ଡ, ଆହୁରି ଉପରକୁ ବି ଆହୁରି ପାହାଚ ଅଛି।
ଆରେ ଆସ, ଆହୁରି ଅଛି।
ଆଗରେ ଗୋଟେ ଖୋଲା ଜାଗା ଅଛି। ଆଗରେ ଗୋଟେ ଖୋଲା ଜାଗା, ସେଇଠି ପକେଇ।
କ୍ୟାମ୍ପଟା ଉପରେ ପକେଇବା।
ଏଇ ଉପରକୁ ଆସ।
ଏଇଟା ଯଜ୍ଞ କୁଣ୍ଡ ଏଇଠି ଗୋଟେ ଅଛି। ଏଇ ଜାଗାରେ ଯଜ୍ଞ କୁଣ୍ଡ ଆପଣମାନେ ଦେଖିଥିବେ।
ଦୌଡ଼ିକି ଯିବ ବି ତମେ ଯାଇପାରିବନି କୋଉଠି ହେଲା।
ଦୌଡ଼ିକି କଣ୍ଡିସନ ହେଲେ ବି କିଛି କରିପାରିବ।
ସେଥିପାଇଁ ଆମ କ୍ୟାମ୍ପଟା ଏଠି ପଡିବ। ଆଉ ସେଫ୍ଟି ପାଇଁ ଆମେ କିଛି ଜିନିଷ ନେଇକି ଆସିବା, କାହିଁକିନା ନାଇଟ୍ରେ ଆସିବ, ପୁରା ନାଇଟ୍ ରହିବ।
ସେଥିପାଇଁ କିଛି ଜିନିଷ ଆଣିବାକୁ ପଡ଼ିବ।
ସେଥିପାଇଁ ଜିନିଷ ନେଇକି ଆସିବା।
ସେପଟ ସାଇଡର ଭ୍ୟୁଟା ଦେଖି।
ଭ୍ୟୁଟା, ସାଇଡ୍ ଭ୍ୟୁଟା ଦେଖନ୍ତୁ କେମିତି ପୁରା ମସ୍ତ ହେଇଛି ହେଲା। ଦିନରେ ବି ଦେଖନ୍ତୁ, ପୁରା ଜଙ୍ଗଲ।
ଆରେ ସିଆଡ଼େ ଚିଲଉଛି କିଏ?
ପୁରା ଜଙ୍ଗଲ ଆଉ ତଳର ସିନ୍।
ମୁଣ୍ଡ ଚୋକ୍ ହେଇଗଲାଣି ଜାଗା ଦେଖିକି।
ଆରେ ମୁଣ୍ଡ ଚୋକ୍ ଜାଗା, ଗୋଡ ଚୋକ୍ ହେଇଗଲାଣି।
ଦେଖିକି ଦେଖିକି, ଦାଡକୁ ଯାନି।
ଦେଖନ୍ତୁ।
ଝାଡୁ
ଉପରେ ଆମେ ପୁରା
ଟାଉନଟା ଏଇଟା।
ଟୋଟାଲି ଏସବୁ ମଶାଣି ଗୁରା।
ଆମେ ଯାହା ହେଲେ ବି 250-300 ଫୁଟ ଉପରେ ନଥିବା?
ହଁ।
250, 250, 300 ବେଶୀ ହବ, 300 ପ୍ଲସ୍ ହବ ହେଲା।
300 ପ୍ଲସ୍। ପୁଣି ସେ ଦେଖ, ସେ ତଳେ ଯୋଉ ଟ୍ରେନ୍ ଲାଇନଟା, ଟ୍ରାକଟା ଯାଇଛି।
ଟ୍ରେନ୍ ଟ୍ରାକ୍ ଯାଇଛି ସେଇପଟେ ନା?
ଏଇଟା ଅବସ୍ଥା ପୁରା ଅବସ୍ଥା।
ଟ୍ରେନ୍ ଟା ସେଠି ଗୋଟେ ମନ୍ଦିରଟେ ଦେଖ।
ବଞ୍ଚିବ ବି ଭାଲୁ ଖାଇଦେବ।
ସେଠି ଗୋଟେ ମନ୍ଦିର ଗୋଟେ ଅଛି ଦେଖ ସେ ରାସ୍ତା।
ହଁ, ଗୋଟେ ମନ୍ଦିର ଏଇଠି ଦେଖାଯାଉଛି।
ଏଇ ଯୋଉ ବୁଦ୍ଧ ମନ୍ଦିରଟା ଦେଖାଉଥିଲା କୁଆଡ଼େ?
ସେଇଟା ସେ ଉପରେ।
ମନ୍ଦିରଟା ସେପଟେ ଅଛି ହେଲା।
ଉପରେ ଆଗକୁ
ପୁରା ଭିଉଟା କେମିତି ହେଇଛି। ଏଇଠି ମଶାଣି ଅଛି ହେଲା କେତେ।
ତଳକୁ ମଶାଣି।
ତଳେ ଦିଟା ତିନିଟା ଖଣ୍ଡେ ମଶାଣି ସେଠି ଅଛି।
ମଶାଣି ଅଛି, ପୁଣି ରେଲୱେ ଟ୍ରାକଟା ଅଛି, ଯୋଉ ଆକ୍ସିଡେଣ୍ଟ ହୁଏ।
ହଁ, ରେଲୱେ ଟ୍ରାକଟା ଦେଖନ୍ତୁ।
ଆକ୍ସିଡେଣ୍ଟ ଯୋଉ ହୁଏ ରେଲୱେ ଟ୍ରାକଟା, ସେଇଟା ବି ଅଛି।
ସେଇଟା ବି ଅଛି।
ଗୋଟେ କ୍ୟାମ୍ପ ଭିତରେ ସମସ୍ତେ ପଶିଯିବ ଆମେ ଭାବୁଛୁ।
ଆଉ କଣ କରିବା?
ଠିକ ଅଛି, ଚାଲ।
ଖୁନ୍ଦା ଖୁନ୍ଦି 10 ଜଣ ପଶି।
ଚାଲ ଆଗ ସେ ବୌଦ୍ଧ
ବ୍ୟସ୍ତ ନାହିଁ। ଭଗବାନଙ୍କୁ ଡାକିକି ରହିବା, କିଛି ଅସୁବିଧା ନାହିଁ, ଟେନସନ ନାହିଁ।
ଏଇ କ୍ୟାମ୍ପିଂ ଏଇଠି କରିବା, ଏଇଠି କ୍ୟାମ୍ପ ପକେଇବା ଏଇଠି।
ରାସ୍ତାଟା ଭାଇ ଏଇଠି କୋଉଠି?
ରାସ୍ତାଟାକୁ
ଆମେ ସେପଟେ ଆସିଥିଲେ।
ଆରେ ଆମେ ଏପଟେ ଆସିଥିଲେ।
ସେପଟେ ଯୋଉ ଯିବା ରାସ୍ତାଟା।
ଆରେ ରାସ୍ତା ଏଇପଟେ।
ଯିବା, ସେଇପଟେ ଯିବା।
ହଁ।
ଆରେ ଯୋଉ ବୌଦ୍ଧ ସ୍ତୂପଟା ସେଇଟା ରାସ୍ତା।
ଆରେ ଭାଇ, ଏବେଠୁ ତ ରାସ୍ତା ମିଳୁନି, ଆଉ ରାତିରେ କଣ ହବ ଆମେ ଭାବୁଥାଉ।
ଭୁଲିଗଲୁଣି, ପୁଣି ନାଇଟ୍ରେ କଣ କରିବା?
ଯାହା ବି କହ ଭାଇ, ସିନ୍ ଗୁଡାକ ମସ୍ତ ଲାଗୁଛି।
ପୁରା ମସ୍ତ।
ପୁରା ଜବରଦସ୍ତ।
ଜବରଦସ୍ତ।
ବଢିଆ ପ୍ଲେସଟା ମସ୍ତ ଅଛି, କିନ୍ତୁ
ରାତିରେ ଯଦି ଏଇଠି ଏଇଠି ଗୋଟେ କିଏ ପଶିଯିବ ମାନେ ତମେ ହାର୍ଟ ଚୋକ୍ କରିଯିବ।
ଲାଗୁଛି ଆମକୁ ଆଉ।
ଦେଖନ୍ତୁ, ପୋଡା କାଠ।
ପୋଡା କାଠ ପଡିଛି, ଅଙ୍ଗାର ପଡିଛି।
ପୁରା ଅଙ୍ଗାର ବି।
ଏଇ ପଛକୁ ପଛକୁ ପଛକୁ।
ପୂଜା।
ଏଇ ଦେଖ ଦେଖ ଭାଇ, ଏଇଠି ଦେଖ।
ସେ ଅଙ୍ଗାର ଫଙ୍ଗାର ସବୁ
ଏଇଟା କଣ?
ପୋଡା କାଠ, ପୋଡା କାଠ।
ପୋଡା ଅଙ୍ଗାର ଯୋଉ
ମାନେ ପୁରା ମାନେ ମୁଣ୍ଡ ଖରାପ ସିନ୍ ଏଠି ହେଲା।
ଜଳା
ମାନେ ଜାଗାକୁ ଦେଖି ପୁରା ଦିନରେ ଏତେ ଭୟଙ୍କର ଲାଗୁଛି, ପୁଣି ନାଇଟରେ ଯାହା ହବ ହେଲା। ପୁରା ନାଇଟ୍ ଏଇଠି ରହିବୁ।
ଏବେଠୁ
ଦେଖିଗଲା ଯାହା ହବ।
ଏଇ ଜାଗାରେ ଦେଖନ୍ତୁ, ପୋଡା ଅଙ୍ଗାର ସବୁ ପଡିଛି। ରାସ୍ତା କୋଉପଟେ? ସେପଟେ ନା ଏପଟେ?
ବୁଦ୍ଧ ମନ୍ଦିରଟା।
ଏଇପଟେ, ଏଇପଟେ।
ଭାଇ, ଏଇଟା ଜାଗା ବିଷୟରେ ଟିକେ କହିପାରିବେ ଟିକେ ଜଷ୍ଟ?
ଆଉ ତଳେ କି ଆପଣଙ୍କର
ନାଇଁ ନାଇଁ ଭାଇ, ଏ ଜାଗା ବିଷୟରେ ଟିକେ କହିବ?
ତମ ଗାଁ ବିଷୟରେ।
କିଛି କିଛି କୋଉଠି ମାନେ ସୁଇସାଇଡ କରିଥିଲେ?
ନର୍ମାଲି ଏମିତି।
ମାନେ ଏବେଠାରୁ ରାସ୍ତା ଭୁଲିଗଲୁଣୁ, ରାତିରେ କଣ ହବ ସିଚୁଏସନ ପୁରା ଅଲଗା ପ୍ରକାର ହବ ଆଜି, ପୁରା ଭାବି ପାରୁଥିବେ। ଓ ଭାଇ, ଆରେ ଇଏରେ କି ଗଛ? ହଁ, ପୁରା ଆମ ଟିମ୍ ଗୋଷ୍ଠୀ ଆସିକି ପହଞ୍ଚିଛି। ଏ ରୁହ ରୁହ, ଏବେଠାରୁ କଣ ସାଉଣ୍ଡ ହେଲେ?
ଫାଇନାଲି ଆମେ ପହଞ୍ଚିଗଲେ ହେଲା।
ଆସ ଆସ ଆସ।
କୋଉଠି ଭାଇ? ଦେଖି ଭାଇ, ଦେଖି ଝୁଣ୍ଟିବ। ଆରେ ସେଦିନ କୋଉଠି ବାହାରିଥିଲା? ଓ ହେଇବେ।
ଏଇ ଯୋଉ ଏଇ ଭିତରେ, ଏଇ ଭିତରେ, ଏଇ ଭିତରେ।
ଆରେ ଏଇ ଜାଗା ତ ଆମେ ଖୋଜୁଥିଲେ।
ଏ ଧଳା ଲୁଗାଟା ହେଇଛି।
ଏଇଠି ଗୋଟେ କିଏ ବସିଥିଲା।
ଏଇ ଭିତରକୁ ଦେଖ।
ସେଦିନ ଏଇଠି କିଏ ବସିଥିଲା ନା? ଏଇଟା ହଉଛି ସେଇ ବୁଦ୍ଧଙ୍କ ପୀଠ, ଭଗବାନଙ୍କ ସ୍ଥାନ, କିଛି ଡରିବାର ନାହିଁ।
ଯୋଉ ବାହାରିଛି କୋଉଠି କହିଲ, ଯୋଉ ଖଣ୍ଡଗିରି ଉଦୟଗିରି ଯୋଉ ରାସ୍ତା ଯୋଉ, ସେଇପଟୁ ଏଇ ଗୁମ୍ଫାଟା, ୟା ତଳ ଗୁମ୍ଫାଟା।
ଏଇ ଗୁମ୍ଫାଟା ବାହାରିଛି ହେଲା। ଏଇ ଗୁମ୍ଫାରେ ମାନେ ଦେଖିଲେ ତ ଏମିତି ପୁରା ଭୟାନକ ଖତରନାକ ଲାଗୁଛି।
ସେତିକି ଅଛି।
ଆରେ ଆରେ, କେତେ ବି ଟ୍ରଷ୍ଟଟା।
ଟ୍ରଷ୍ଟ।
ଆରେ, ଆ ଭିତରେ ପଶି ହବ?
ହଁ, ଏଇଠି ଗୁମ୍ଫା।
ଇରେ, ଯାଅନା ରେ ଭାଇ। ଆରେ ଭାଇ, ଯାଅନା ତା ଭିତରୁ।
କିଛି ନାହିଁ।
ଆରେ, ଏତେ ରିସ୍କ ନେଇ ଯାଅନା ଭାଇ।
କିଛି ନା, ଏଟା ଗୁମ୍ଫାଟା ଖାଲି।
ଏଇଟା ଗୁମ୍ଫା ନୁହଁ, ଏଇଟା 1000 ଫୁଟ ତଳକୁ ଯାଇଛି ରେ ଭାଇ।
ଆରେ ଭାଇ, ତା ଭିତରୁ ଯାଅନା।
ଆରେ ଏଇଟା କନେକ୍ସନ, ଏଇ ରାସ୍ତାର କନେକ୍ସନ ଖଣ୍ଡଗିରି ଉଦୟଗିରି ଯୋଉ ଇଏ।
ହଁ, ଏଇ କବାଟ ଅଛି ବୋଧେ।
ମୋ କଥା ମାନ।
ଏଇଠି ଅଛି। ଆ ଭିତରେ ସାଉଣ୍ଡ ବୋବଉଛି, କଣ
କିଛି ହଉ।
ଏ ର, ଚେମେଣିଆ ରେ।
ବୋବଉଛି ରେ?
ଆରେ ଚେମେଣିଆ ଭାଇ।
ୟା ଭିତରେ ଗୋଟେ ଏଇପଟ ଲେଫ୍ଟ ସାଇଡ୍ ଗୋଟେ ରାସ୍ତା ଅଛି, ଯୋଉଟା କି 1000 ଫୁଟ ତଳକୁ ଯାଇଛି।
ଚେମେଣିଆ ଅଛି ଆ ଭିତରେ।
ଭାରି ଡେଞ୍ଜରସ୍ ଜଣା ପଡିଯାଉଛି, ଭାରି ଡେଞ୍ଜର।
ଏଇଟା ଗଭୀର ରାସ୍ତାଟା ପୁରା ଗୁମ୍ଫାଟା, ସୁଡ଼ଙ୍ଗ ଟାଇପର ଯୋଉଠି, ସୁଡ଼ଙ୍ଗ ଟାଇପର ଭିତରେ ଅଛି।
ହେଇ ର, ଏଇ କିଏ ବୋବଉଛି? ଚେମେଣିଆ, ଆ ଭିତରେ ଚେମେଣିଆ ମୟ, ବୁଝିଲ? ଏ ବୋବଉଛି ବା, ଶୁଣି ପାରୁନ?
ସାଉଣ୍ଡ ହଉଛି ହେଲା, ଅଚାନକ ସାଉଣ୍ଡ ହଉଛି ପୁରା।
ତା ପଛରେ ଦେଖନ୍ତୁ, ଚେମେଣିଆ ବୋବଉଛି।
ଭିତରଟା ପୁରା ଭିଉଟା ଦେଖାଉଛି ଆପଣଙ୍କୁ।
ବାଦୁଡି ବାଦୁଡି ବୋବଉଛି।
ସବୁ ଲାଇଟ୍ ଅଛି ଭିତରେ ଅଛି, ରହ। ଲାଇଟ୍ କଣ ହବ, କଣ ହବ, କଣ କିଛି ଦରକାର ନାହିଁ ଏଠି।
ଏ ରୁ, ପାଟି ଚୁପ୍ କର। ବାଦୁଡି ବୋବଉଛି।
ମାନେ ବୋବଉଛି ତ।
ବନ୍ଦ କରେ, ବନ୍ଦ କରେ।
ବାଦୁଡି ବୋବଉଛି। ଏଇ ବାଦୁଡି ବୋବଉଛି।
ଆରେ ଖୋଲି।
ହଁ ଭାଇ, ରେଡି। ଯାହାକି ଏଇଠି ଗୋଟେ କୁଣ୍ଡ ଅଛି, ଇଏ ପୁରା ବର୍ଷକ 12 ମାସ ସେମିତି ପାଣି ରହିଥିବ। ମାନେ ଭାବି ପାରୁଥିବେ, ଏବେଠାରୁ ପୁରା ମୁଣ୍ଡ ଚୋକ୍। ରାତିରେ କଣ ଘଟଣା ଘଟିବ, ଆପଣମାନେ ସିରିୟସ୍ ପୁରା ଦେଖିବେ।
ଠିକ ଅଛି, ଦେଖା ହବ ରାତିରେ ପୁଣି।
ନେକ୍ସଟ ବ୍ଲଗ ରାତିରେ ଦେଖିବେ, ଏଇ ବ୍ଲଗ ଏଇଠି ଶେଷ।
ରହୁଛି।
ତ ଦିନ ବେଳା ଦୃଶ୍ୟ ଆମେ ପୁରା ଟୋଟାଲ ଏରିଆ ଆମେ ବୁଲେଇକି ଦେଖିଛୁ, କଭର କରିସାରିଛୁ।
କଭର କରିଦେଲୁ, କଭର କରିଦେଲୁ। ଏବେ ରହିଲା ରାତିରେ ଏଇ ଜାଗାରେ କ୍ୟାମ୍ପଟା ପଡିବ ଆମର।
ଏଇଠି କ୍ୟାମ୍ପ ପକେଇବୁ, ଦେଖିବା ରାତି ନେକ୍ସଟ।
ଆଉ ଏବେଠୁ ଆମେ ଯାଉଛୁ ତଳକୁ, କିଛି ସାମାନ କିଣିବାର ଅଛି କ୍ୟାମ୍ପ ପାଇଁ।
ପୁରା ହଁ।
ରାତିରେ ରୋଷେଇ ବି ହବ, ସମସ୍ତେ ରହିବୁ।
ସେଫ୍ଟି ପାଇଁ କିଛି ଜିନିଷ ଦରକାର।
ଆଉ ସେଫ୍ଟି ପାଇଁ କିଛି ଜିନିଷ ନେଇକି ଆସିବାର ଅଛି। ଠିକ ଅଛି, ରାତି ବ୍ଲଗରେ ଦେଖା ହବ ଆଉ।
ରାତିରେ କଣ ଘଟଣା ଘଟିବ ଆପଣମାନେ ପୁରା ଦେଖିବେ।
ରାତିରେ ବ୍ଲଗରେ ଆପଣମାନେ ଦେଖା ହବ। ପୁରା ହଣ୍ଟେଡ ପ୍ଲେସ୍, ପୁରା ଆପଣ ଦେଖିଲା ମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏତିକିରେ ଭିଡ଼ିଓ ଆମେ ଶେଷ କରୁଛୁ।
ଏଇଠି ଶେଷ କରୁଛୁ।
ରାତିରେ ଅଟୋମେଟିକ ଆପଣଙ୍କୁ ଦେଖେଇବୁ।
ହଁ, ରହିଲି।
ପୁରା ବ୍ଲଗ ରାତିରେ ଦେଖିବା।